ସ୍ୱାମୀଙ୍କ ସହିତ ଏବେ ମାଲେସିଆରେ ହନିମୁନ୍ କରୁଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା। ତ ଫ୍ରେଣ୍ଡସ୍, ଆପଣମାନେ ରିୟାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସୁନୀଲଙ୍କୁ ସେ ଗତ ଦିନମାନଙ୍କରେ ବିବାହ କରିଛନ୍ତି ଆଉ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ଆଉ ଏହି ବାହାଘରରେ ଓଲିଉଡ଼ର ସମସ୍ତ ସେଲିବ୍ରିଟିମାନେ ବହୁତ ସାରା ଏନ୍ଜୟ କରୁଥିବାର ନଜର ଆସିଥିଲେ। ତାହେଲେ ବାହାଘରକୁ ଏବେ 15 ଦିନ ସମୟ ବିତି ସାରିଛି। ତ ଏବେ ମାଲେସିଆକୁ ଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା ଓ ତାଙ୍କ ସ୍ୱାମୀ ସୁନୀଲ। ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ ଆଉ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ରିୟାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ରିୟା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 10 ବର୍ଷ ହେବ କାମ କଲେଣି। ପ୍ରାୟ 50ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଲେଣି ରିୟା। ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଏବେ ରିୟାଙ୍କୁ ପ୍ରାୟ 31 ବର୍ଷ ବୟସ ହୋଇଛି। ତ ଏବେ ମାଲେସିଆରେ ନିଜ ସ୍ୱାମୀଙ୍କ ସହିତ ହନିମୁନ୍ କରୁଛନ୍ତି ରିୟା। ତାହେଲେ ମାଲେସିଆରୁ ଫେରିଲା ପରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁଣି ଥରେ କାମ ଆରମ୍ଭ କରିବେ। ଆଗାମୀ ଦିନମାନଙ୍କରେ ରିୟାଙ୍କର ଦୁଇ ଦୁଇଟି ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ସୁଟିଂ କିଛି ଦିନ ହେବ ଅଟକି ଯାଇଛି। ତାହେଲେ ରିୟା ମାଲେସିଆରୁ ନିଜ ହନିମୁନ୍ ସାରି ଫେରିଲା ପରେ ତାଙ୍କର ସୁଟିଂ ସେଟ୍ରେ ଯୋଗ ଦେବେ ଆଉ ନିଜର ଆଗାମୀ ଚଳଚ୍ଚିତ୍ରର ସୁଟିଂ ଶେଷ କରି ଆଗାମୀ ଦିନମାନଙ୍କରେ ତାଙ୍କର ଦୁଇଟି ଫିଲ୍ମ ରିଲିଜ୍ ହେବା ପାଇଁ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିୟା ଓ ସୁନୀଲଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।